ଅଲଗା ପ୍ରକାର ପୁରା ବ୍ଲଗ, ମାନେ ପୁରା କହନ୍ତିନି କି 100 100, ଆମେ 100 100 କରିବା ନା, ଆମେ ପୁରା 500କୁ ଯିବା। ଆଉ ତା ପାଇଁ ପୁରା ହେଇ ଦେଖ, ହେଇ ପୁରା ହେଇ ମାନେ କି କି ଜାଲ ସବୁ ରେଡ଼ି କରୁଛନ୍ତି। ମାନେ ସବୁଠୁ ବଡ଼ ମାଛ ଧରିବେ, ମାନେ ଜିଦି ଲଗେଇଛନ୍ତି ଯେ ମୁଁ ସବୁଠୁ ବଡ଼ ମାଛ ଧରିବି, ଛୋଟ ମାଛ ଧରିବି ନାହିଁ। ଆଉ କେତେ ବଡ଼ ମାଛ ଧରିବ କୁହନି?
ଏଡୁଟେ।
ଏତେ ବଡ଼ ମାଛଟେ ଯଦି ନ ପଡ଼ିବ?
ପଡ଼ିବ ନ ପଡ଼ିଲେ ସେ ଗଡ଼ିଆରେ ଆଜି ମୁଁ ରହିମି, ମାଛ ଧରିମି, ଆଣିମି, ଆପଣମାନଙ୍କୁ ଦେଖେଇମି। ଏଇଟା ମୋର ଆଜି କଣ୍ଡିସନ ଫାଇନାଲ।
ହଉ, ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅନି।
ହାଇ ସାଙ୍ଗମାନେ।
ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଟିକେ କହିଦିଅନି।
ତମେ ତ କହିଲ, ମୁଁ ଆଉ କ'ଣ କରିବି? ମୋ ଭାଇ, ଭାଉଜ, ଭଉଣୀ, ମା, ମାଉସୀ ସମସ୍ତେ ମୋତେ ହିଁ ସବସ୍କ୍ରାଇବ୍ କରିବେ, ମୁଁ ଭଲ ରଙ୍ଗ ଜାଣିଛି।
ତମକୁ ସବସ୍କ୍ରାଇବ୍ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ?
ମୋ ଚ୍ୟାନେଲକୁ କରିବେ।
ଆଉ ଦେଖିଦିଅନ୍ତୁ ସାଙ୍ଗମାନେ, ପୁରା ଅଲଗା ପ୍ରକାର ଜାଲ ଏଇ। ଏଟା ପୁରା ନାହା ଜାଲ। ଆଉ ସେଟା ଦେଖିବା।
ଏଟା ହଉଛି କୋଉ ଗଡ଼ିଶ, ମାନେ ଛୋଟ ଛୋଟ ମାଛ।
ଏଟା କୋଉ ଗଡ଼ିଶ, ମାନେ ଯାହା ପଡ଼ିବ ଆଜି ଧରିବ।
ନା, ମୁଁ ଛୋଟ ମାଛ ଜମା ବି ଆଣିବିନି। ମୁଁ ଗୋଟିଏ ମାଛ ଆଣିବି, ବଡ଼ ମାଛ ଆଣିବି। ଆଜି ମୁଁ ଫାଇନାଲ କହୁଛି, ମାନେ ବଡ଼ ମାଛ ଧରିକି ଆଣିବି।
ତା ସାଙ୍ଗ ଏଇ ଡାଙ୍ଗି ରେଡି।
ଯେବେ ବଡ଼ ମାଛ ଡିଆ ମାରିକି ପଳେଇଛି, ଟାଙ୍କି ପକେଇକି ମୁଁ ତାକୁ ମାଣ୍ଡି ବସିବି।
ଢମା। ଢମା ରେଡି। ତ ସାଙ୍ଗମାନେ, ଆଉ ଡେରି କାହିଁକି, ଯିବା।
ଆକୁ ନେମିନି।
ହେଇ।
ଇଏ କୋଉ ଗଡ଼ିଶ ଜାଲ।
ଆହୁରି ଜାଲ ଏଇ।
ଏଇ ଜାଲ ନେଇକି ଯିବି। ଏଇଟା ସାଙ୍ଗମାନେ ମୋ ବ୍ୟାଗ୍, ଆଉ ଏଇ ବ୍ୟାଗରେ ମୋ ସବୁ ମାନେ ଜାଲ ମୁଁ ରଖେ। ଆହୁରି ଜାଲ ମୋର ଅଛି, କେତେ ରଙ୍ଗ ଜାଲ। ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା। ମୁଁ ବସିକି ଭାବିନି, ଆଜି କିଛି ତରକାରୀ ନଥିଲା ନା, ଆଉ କିନ୍ତୁ ବାର ବି ଅଛି। ମୁଁ କହିନି ଗଡ଼ିଆରେ ଗୋଟେ ମାଛ ଧରିନେ ତ ହବ। ଆଉ ଆଙ୍କୁ କହିନି ମାନେ ଗୋଟେ ମାଛ ଧରିବା, ତରକାରୀ କିଛି ନାହିଁ, ନହେଲେ ଖଟା ଚକୁଟିକି ଭାତ ଦେଇଦେବି।
ହଉ, ସାଙ୍ଗମାନଙ୍କୁ କହିଦିଅନି ଏ ଜାଲଟା କେବେ ଆଣିଥିଲ?
ଏ ଜାଲଟା ମୁଁ ଆଣିଥିନି।
ହଁ, କିଣିକିନା?
ନା, କିଣିକି ଆଣି, ମିଛ କହିବି ସବୁବେଳେ ଏଇ ରକମ କଥା ନା।
ଆଉ କେଉଁଠି ଆଣିଥିଲ?
ମୁଁ ଏ ଜାଲଟା ଆଣିଛି ନାହା, ମାନେ ଆମ ଜେଠି ଗତରୁ ନାହା ଜାଲ ଇଏ।
ନାଗିଥିଲା ବୋଧେ ଗଛ ମୂଳରେ?
ନା, ଗଛ ମୂଳରେ ନାଗିଥିଲାନି। ମୁଁ ସେ କକାଙ୍କୁ କହିନି, କକା ମତେ ଖଣ୍ଡେ ଜାଲ ଦିଏନି, ମୁଁ ଗଡ଼ିଆରୁ ମାଛ ଧରିମି। ସେ ମତେ ଦେଇଥିଲେ ଏତେ ଗୁନ୍ତୁରୁ ଜାଲ। ମାନେ ଏ ଜାଲ ଭଲ ଜାଲ ନୁହଁ, ଏ ଜାଲ ମାନେ ଚିରା ଜାଲ ନା, ସେ ସବୁ ମାନେ ଗଦା ଗଦା କରିଛନ୍ତି। ସେ ଜାଲ ଆଉ ଜମା ନଉନାହାନ୍ତି ନାହାକୁ। ସେଇ ଜାଲରୁ ମତେ କହିଲେ ଏଇଥିରୁ ନେଇଯାଅ ଛୁଆ। ମୁଁ ଆଉ ଏତେ ଗନ୍ତୁରୁ ନେଇ ଆସିଥିନି। ନେଇ ଆସିକି ମୁଁ ହଉଛି ମୋର ମାଛ ଧରୁଛି ବଢିଆ, କିନ୍ତୁ ମାଛ
ଆଉ ସାଙ୍ଗମାନେ, ଆଉ ଡେରି କାହିଁକି, ଯିବା। ମୋ ଡାଙ୍ଗି ଜାଲ ରେଡି। ଆସ।
ରହିଥିବ। ମୋର ଟିକେ ରେଡି କରିଦି।
ଢମା କିଣିକି ଆସ, ଦେଖିବା ଆଜି କେମିତି କ'ଣ ପଡ଼ିବ ମାଛ। ଚାଲିଲେ ସାଙ୍ଗମାନେ, ଦେଖିବା ଆଉ।
ଆଜି ବଡ ମାଛ ଧରିମି।
ମାନେ ସବୁଠୁ ହିଁ ବଡ଼।
ଫାଇନାଲ ଧରିମି।
ଆଉ ଛୋଟ ମାଛ ହେଲେ ମୁଁ ପଳେଇ ଆସିମି, ତାଙ୍କର ଯଦି ଆଣିବା ଆଣିବ, ନହେଲେ ନାହିଁ।
ନା, ମୁଁ ଛୋଟ ମାଛ ଆଣିବିନି।
ତମ ଡାଙ୍ଗି ନିଅ।
ଯେବେ ସତରେ ଛୋଟ ମାଛ ଯେବେ ପଇଲେ, ବଡ ମାଛ ନ ପଇଲେ ମୁଁ ପଳେଇ ଆସିବି। ମୁଁ ଆଣିବିନି, ମୁଁ ବଡ ମାଛ ଆଜି ଆଣିବି।
ପାଣିକି ଯିବ, ଫାଇନାଲ ପାଣିକି ଯିବ ହେଲା।
ହଁ, ମୁଁ ପାଣି ଧରିମିନି ଆଉ।
ପାଣିକି ମୁଁ ଯିବିନି, ତମେ ନିଜେ ଧରିବ।
ଆଣିର କି ସେ ମାଛ ଧରା ତମେ ନ ଯାଅ।
କଥା କହୁ କହୁ ଆସିକି ପହଞ୍ଚିଗଲୁ ସାଙ୍ଗମାନେ, ଦେଖିଦିଅନ୍ତୁ। ବାସ୍, ପହଞ୍ଚିଗଲୁ ଆସିକି। ଏଇ ଗଡ଼ିଆଟାର। ହଁ, ଏ ସେଠି ଏରା ସଫା କରିଛି କିଏ?
ସେଠି ମାନେ ନଡ଼ିଆ ପଡ଼ିଥିଲା ନା, ସେ ନଡ଼ିଆକୁ ଖୋଲିଲେ, କୁଞ୍ଚ ଦିଟା ଖୋଲିକି ଆଣିନି, ଆଉ ହଉଛି ସେଠି ସଫା କରିଦେଲି।
ସାଙ୍ଗମାନେ ଆସିକି ପହଞ୍ଚିଗଲେ। ପୁରା ମାନେ ଅଲଗା ପ୍ରକାର ପୁରା ବ୍ଲଗ। ଏଇ ବ୍ଲଗ ଦେଖିଛନ୍ତି ଆପଣମାନେ, କିନ୍ତୁ ଛୋଟ ଛୋଟ ମାଛ ଦେଖିଛନ୍ତି। ତ ଆଜି ଯେଉଁ ମାଛ ଧରିବା, ପୁରା ବଡ଼ ମାଛଟା ଧରିବା। ଆଉ ବ୍ଲଗଟି ପୁରା ଅଲଗା ପ୍ରକାରର। ହଁ। ଜାଲ ପୁରା ରେଡ଼ି କରିଦେଉଛନ୍ତି, ଦେଖିଦିଅନ୍ତୁ।
ମାଛ ଧରିମି, ଜାଲ ରେଡି କରିମି।
ପୁରା ମାନେ ମାଛ ପାଇଁ ପୁରା ରେଡ଼ି। ଆଉ ଡେରି କାହିଁ ସାଙ୍ଗମାନେ, ପଶିବା ପାଣିକି ଚାଲ।
ରୁହ, ମୋ ପାଉଁଜି ଅଛି।
ଯୋ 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 ଯୋ। ହଁ?
ମୋ ପାଉଁଜି ଅଛି।
ପାଉଁଜି ଆଉ ଥାଉ।
ପାଉଁଜି।
ରେଡ଼ି?
ହଁ, ରେଡି।
ଆସ।
ନା, ତମେ ମାଣ୍ଡି ମାଣ୍ଡିକି ଆସ, ମୁଁ ଆଉ କାହିଁ ପାଣି ଭିତରକୁ ଯିମି ଏତେ।
ରୁହ ରୁହ।
ଡିଆ ମାରିଦେବି ସେଠି। କୁଆଡ଼େ ଯିବ ଦେଖିବା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସାଙ୍ଗମାନେ, ଆଜି ପୁରା ଅଲଗା ପ୍ରକାର, ଏଇ ଆଜି ଅଲଗା ପ୍ରକାର ପୁରା।
ସେ କହି ଆମେ କୁଆଡ଼େ ଯିବା।
ସମସ୍ତେ 100 100 ଧରନ୍ତି, ଆଜି ଆମେ 500 ଧରିବା।
ଆଜି ସବୁଠାରୁ ବଡ଼ ମାଛ ହିଁ ଧରିବା।
ନହେଲେ ଯିବାର ନାହିଁ, ଯେତେବେଳେ ପଡ଼ିବ ସେତେବେଳେ ଯିବା।
ଲାଗିଗଲେ ନା କଣ? ଆହା, ଲାଗିଗଲେନି ସେଠି, ସେଠି ଲାଗିଗଲେନି। ହେଇ।
ଏଠି ବି ଲାଗିଗଲାଣି।
ଏଟା ଜାପାନୀ କୋଉ।
ଧର, ଟାଣି ଦିଅ। ଚାଲ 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 ଚାଲ, ହେଇ ହେଇ ହେଇ, ଚାଲ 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 ଚାଲ, ହେଇ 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 ହେଇ। ବସେଇ ଦେ ନାହିଁ।
ବସେଇନି, ତମେ ନାଗିଗଲନି ନା? ଆମେ ଖୋଜୁଛେ ବଡ, ତମେ ଆସିକି କାହିଁକି ନାଗୁଛ କଟିଆ?
ଛୁଆ ନବାନି।
ଛୁଆ ନେବେନି।
ଛୁଆ ନବାନି, ଛୁଆ ଯାଅ।
ହଁ, ଜାଲଟା ଟିକେ ଇଏ କରିଦିଅ, କରିଦିଅ।
ଛୁଆ ନବାନି, ନବା ବଡ଼। ଜାଲ ଟାଣୁଛି, ଜାଲ ଟାଣୁଛି, ଜାଲ ଟାଣୁଛି।
ମୋ ମାଛ ପଳେଇଯିବ, ରଙ୍ଗ ହଉଛ ପାଇଁ। ରୁହ ରୁହ, ଜାଲ ଲାଗି ଯାଇଛି ମୋ ଗୋଡ଼ରେ।
କିଛି ଲାଗିଲା?
ପାଉଁଜର ଜାଲ ଲାଗିଯାଇଛି। ବାହାରି ଯାଇଛି। ଦେଖି ଦେଖି, ବଡ଼ ମାଛଟେ। ଦେଖ ସାଙ୍ଗମାନେ, ମୁଁ କହିଥିଲି ନା ମୁଁ ସବା ବଡ଼ ମାଛ ଧରିନେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ପାଇଯାଇଛି। ଥରେ ଥରେ ଉଠ, ବାହାରି ଯିବ।
ଆଉ ଛୋଟ ମାଛ।
ନା ନା, ମୋର ଏଇଟା ହେଇଯିବ, ମୁଁ ଆଉ ଛୋଟ ମାଛ ଧରିବିନି।
କେତେ ଗଣ୍ଠା ଏଇଠି। ସାଙ୍ଗମାନେ, ସବୁଠୁ ଛୋଟ ଦେଖ, ସବୁଠୁ ବଡ଼।
ସବୁଠୁ ବଡ଼ ମାଛ ମୁଁ କହିଥିଲି ନା।
କେହି ବେଳେ ଧରିଥିଲେନି, ପୁରା ଅଲଗା ପ୍ରକାର ଆଜି।
ରହିଥିବ ରହିଥିବ। ବାବାରେ, ଗୁଡ଼େଇ ହେଇଛି ମାନେ।
ଏ ହେ ହେ ହେ।
ମାନେ ସାଙ୍ଗମାନେ, ମାଛ କାହିଁକି ନା ପାଖକୁ ପଡ଼ି ଯାଉଛନ୍ତି ସବୁବେଳେ। ଆମେ ଖାଇବା ନା ନା ଖାଇବା ଦିଆଯାଉଛି ନା ମାଛଙ୍କୁ।
ପାଣି କାପଙ୍ଗ କାପଙ୍ଗ।
ଆଉ ସେ ସେଥିପାଇଁ ସବୁବେଳେ ପାଖକୁ ପଡ଼ି ଯାଉଛନ୍ତି। ମାନେ ମଣିଷ ଆସିଲା ବେଳକୁ ସେ ଜାଣି ନଉଛନ୍ତି ଯେ ନା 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 ନା, ମୋର ନା ଦରକାର ନାହିଁ।
ଆଉ ଥରେ ବସି ଦେଖେଇବି।
ମାନେ ମଣିଷ ଆସିଲା ବେଳକୁ ସେ ଜାଣି ନଉଛନ୍ତି ଯେ ଆମକୁ ଇଏ ଖାଦ୍ୟ ଦେବ।
ଆଉ ଥରେ trial କରିବା। ଆଉ ଥରେ ଟ୍ରାଏଲ୍ କରିବା।
ଆଉ ଖାଇଛି କେତେ, ମାନେ ଇଏ ସବୁ ଖାଇଛି ପରିବା। ଦେଖ ସାଙ୍ଗମାନେ, ତାହେଲେ ଏଇ ମାଛଟା କେତେ କେଜି ହବ ମୁଁ କହିବିନି।
ଏଇ ଜାଲ ଦେଖନ୍ତୁ ସାଙ୍ଗମାନେ, ତାହେଲେ ଏଇ ଜାଲ ପୁରା ନିଅନ୍ତୁ ଏଇ ଜାଲ।
ଆପଣମାନେ ମତେ କୁହନ୍ତୁ କମେଣ୍ଟ କରିକି।
ହଉ, ଆଉ ବସିବା, ରଖ ରଖ, ଆଉ ଥରେ।
ନା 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 ନା, ଆଉ କ'ଣ ପାଇଁ ବସେଇବା? ଏତେ ଲୋଭ କ'ଣ ପାଇଁ? ଆମ ଗଢ଼ିଆ ନା, ଆମେ ଖାଇବା ଗୋଟେ ଗୋଟେ ଧରିକି ନା ନା ଲୋକ ଖାଇଦେବେ ପୁଣି ଧରିବେ ବୋଲି କହୁଛୁ।
ଜାଲ ଖାଞ୍ଚିଲା ନା, ଜାଲ ଖାଞ୍ଚିଲା।
ଏ କେତେ ଜୋର ପାଖ
ଯେତେବେଳେ ଖାଞ୍ଚିଲା ମୁଁ ଜାଣିନି ଯେ ବଡ଼ଟେ ନାଗିଛି।
ମୁଁ ଜାଣିଛି ନି। ମୁଁ ଆଜି କାହିଁକି ନି, ମୁଁ ଆଜି ପରିବା ଦେଇତେ ଆସିଥିଲି ନା ତାଙ୍କୁ ଚୁପା ଖାଇତେ, ସେ ପାକୁ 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 ଡାକୁଥିଲେ। ସବୁ ମାଛ ମାନେ ଉପରକୁ ମୁଣ୍ଡ ଖୋଲିକି ପାକୁ ପାକୁ ଡାକୁଥିଲେ। ମାନେ ବର୍ଷା ହବ ବୋଧେ, ମାଛ ସବୁ ମାନେ ବର୍ଷା ହେଲେ ମାଛ ସବୁ ଉପରକୁ ଉଠନ୍ତି, ପାକୁ ପାକୁ ହୁଅନ୍ତି। ମାନେ ପାକୁ ପାକୁ ହଉଛନ୍ତି, ଗୋଟେ ମାଛ ଧରିମି ଆଉ।
ଏ ଚାଲ ନେଇକି ଦେଖିନ ନା କି ସେମାନେ?
ଆଇଲୁ ବାବା, ଦେଖୁଛ ନା କେନ ହଉଛି ସେ? ଦେଖ। ଦେଖ।
ହଁ, ତମେ ତ ଦେଖିନ କି?
ଦେଖ। ଆଉ ଇଏ କହିଲା ଆଉ ଆଇନ କେଉଁ କରିଦଉଛୁ।
ହଁ।
ଖାଇବୁ?
ହଁ, ସେ ଖାଇବ।
ତୁ ଖାଇବୁ ନା? ଭୋକ ଗଲାଣି ନା? ହଉ, ଖାଇବୁ, ବ୍ୟସ୍ତ ହନା।
ତାର ପାଣି ଦିଅ।
ପାଣି କାହିଁକି ଦେମି ଆଉ?
ଧମା ଗୋଟେ ଆଣିନେ, ପାଣି ଛାଡ଼ିଆ।
ସେ ବୁଲି ପାରିବନି, ଧମାର ଧରିବନି ଜାଗା।
ମୁଣ୍ଡ ଦେଖିଆ।
ଧରିବନି ଜାଗା, ମୁଁ କହୁଥିଲି ନା ଧମା। ସେ ସିନା ଧରିଲେ ବୁଲିବ, ସେ ଧରି ପାରିବନି, ବୁଲିବ କେମିତି? ବଡ଼ ଜାଗା ଦରକାର।
ହେଇନାହିଁ ପାଣି ତା ପାଇଁ।
ନା, ଠିକ ହେଇଛି, ସେ ବୁଲି ପାରିବନି। ଧମା ଧରୁ ନାହିଁ।
ଏ ଛୁଆ ହେଲାଣି, ଦେଖିବ ଏଇ। ଛୁଆ ଦିଅନି ଧରତେ। ଧନି ଧନି ଯା।
ସେ ପହଁର ତାର ଏଇ ସେ ଜାଗା।
ଯା ଯା, ଦ ଦ ଦ ଦ ଧନି ଯା।
ହଉଛି ଦେଖ ତ।
ତୁ ଧରୁନୁ। ହଁ।
ଧରି ପାରିବନି।
ଖାଲି ଖାଇବୁ, ତ ଧରୁନୁ। କାଲିକି ଯାଇ ଧରିକି ନିଜେ ଆଣିବୁ ଗଡ଼ିଆରୁ।
ହଁ, ସେ ଧନ ଜାଲ ପକେଇ ଧରା ପଡିଛି।
ହଁ। କାଲି ଧରିକି ଗୋଟେ ଆଣିବୁ ତ, ଦେଖିବା ଆମେ।
ସେ ଆଉ ପହଁରି ପାରିବନି, କାହିଁକିନା ଢମାଟା ପା ଧରୁନାହିଁ। ଢମା ହେଇଯାଉଛି ଛୋଟ, ମାଛଟା ହେଇଯାଉଛି ବଡ଼।
ଧରୁନି।
ସେ କେରମ ପହଁରିବ? ଖାଲି କହୁଛ ପହଁରିବ। ସେ ଏଇଭଳିଆ ରହିନେ ସେ ପହଁର ଦାଇ। ଦେଖୁଛୁ ନା, ତାକୁ ଜାଗା ହଉନାହିଁ। ପହଁରିଲା ନା?
ରାତିରେ ଏଇ ଆବାଜ ଦିଏ।
ହେ, ଆହୁରି ବଡ଼ ଅଛନ୍ତି।
50 ପିସ୍ ଯେ।
ପାଣି ପିଉଛି।
50 ପିସ୍ରେ ଗୋଟେ ପିସ୍ ଆଇଲା ବଡ଼।
ଏ ଦେଖ, ପାଣି ପିଉଛି ସେ କେମିତି।
ପାକ ପାକ ହଉଛି, ପାଣି ପିଉଛି।
ଆଣ ଆଣ ଆଣ।
ତା କଣ୍ଟା, ତା କଣ୍ଟା, ତା କଣ୍ଟା।
ଆଜି ରୋଷେଇ କରିମି ନା କରିମି ନା? ଆଜି କ'ଣ କରିମି? ମାଛକୁ କ'ଣ କରିମି?
ଫ୍ରାଏ।
ଇସ୍ ମାଲ ଫ୍ରାଏ କରିମି। ମୁଁ ବେଲା ଆଣି ରହିଥିବ। ଗେଲୁ, ଯା ଆଣିବୁ। ମାନେ ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।